ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 30 ତାରିଖ, ରବିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପୂର୍ବରୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆଜି ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ପୋର୍ଟାଲ ଖୋଲାଯାଇଛି, 21 ବର୍ଷ ଯାହାକୁ ହେଲେ ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ବିଭାଗ କାମ କରୁଛି। ଗୃହରେ ତଥ୍ୟ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 97,51,479 ଜଣ ସମସ୍ତ ତିନୋଟି କିସ୍ତି ପାଇଛନ୍ତି। 1,03,89,801 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,92,724 ଦ୍ୱିତୀୟ କିସ୍ତି ପାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ଜାଣନ୍ତୁ ଦରମା କେତେ। ଗାଁକୁ ସରକାରଙ୍କ ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନକୁ ନିଯୁକ୍ତି। ଏନେଇ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲା, 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ। ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ପଞ୍ଚାୟତ ପିଅନଙ୍କୁ ସରକାର ମାସିକ 13,160 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦରମା ପିଅନଙ୍କ କାର୍ଯ୍ୟଦକ୍ଷତା ଉପରେ ବଢ଼ିପାରେ କିମ୍ବା ହ୍ରାସ ହୋଇପାରେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖୁଥିଲେ। ସେମାନଙ୍କୁ ପଞ୍ଚାୟତ ପାଣ୍ଠିରୁ ଦରମା ମିଳୁଥିଲା। ପରବର୍ତ୍ତିତ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ପିଅନଙ୍କ ଆବଶ୍ୟକତା ରହିଥିବା ସରକାର ଅନୁଭବ କରୁଛନ୍ତି। ଫଳରେ ଏବେ ସମସ୍ତ ପଞ୍ଚାୟତରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପିଅନକୁ ନିଯୁକ୍ତି ଦେବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ପରବର୍ତ୍ତୀ ଖବର, ଭୂତଙ୍କ ନାଁରେ ବାବୁ ଖାଉଥିଲେ ଭତ୍ତା ଟଙ୍କା, ଗୁମର ଖୋଲିଦେଲେ ବାଲେଶ୍ୱର ସାଂସଦ। ମଲା ଲୋକଙ୍କୁ ବି ଛାଡୁନାହାନ୍ତି ଦାଗି ବାବୁ। ଅସହାୟଙ୍କ ଆଖିରେ ଧୂଳି ଦେଇ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜ ପକେଟ ଗରମ କରୁଛନ୍ତି। ଏପରିକି ମାସକୁ ମାସ ପାଉଥିବା ଭତ୍ତା ଟଙ୍କାକୁ ଚଳୁ କରିଦେଇଛନ୍ତି। ପଞ୍ଚାୟତ ସମିତି ବୈଠକରେ ସତ ସାମ୍ନାକୁ ଆସିବା ପରେ ପ୍ରଶାସନ ଉପରେ ଉଠିଛି ବଡ଼ ପ୍ରଶ୍ନ। ବର୍ଷ ବର୍ଷ ଧରି ଗରିବ, ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ଚଳୁ କରିଦେଉଥିଲେ ବାଲେଶ୍ୱର ବାଲିଆପାଳର କୁଣ୍ଡୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ ଗୌତମ ସେଠୀ। ପଚାରିଲେ ନାଲି ଆଖି ଦେଖାଉଥିଲେ, ନହେଲେ ମୁହଁ ଫେରାଇ ଚାଲିଯାଉଥିଲେ। ହେଲେ ପଞ୍ଚାୟତ ସମିତି ବୈଠକରେ ଏବେ ସାଂଘାତିକ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। କୁଣ୍ଡୁଳି ପଞ୍ଚାୟତରୁ 30ରୁ ଅଧିକ ମୃତ ବ୍ୟକ୍ତି ଏବଂ 15ରୁ ଅଧିକ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ଟଙ୍କାକୁ ହଡପ କରିଛନ୍ତି ପଞ୍ଚାୟତର ପିଇଓ। ପରବର୍ତ୍ତୀ ଖବର, 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି, ଜାଣନ୍ତୁ କାହିଁକି? ରାଜ୍ୟରେ 96% ଇ କେୱାଇସି ସରିଛି। 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଗତ 15 ମାସ ସରକାରରେ ଇ କେୱାଇସି ଲାଗୁ କରିଥିଲେ। 96% ଇ କେୱାଇସି କରିଛନ୍ତି, କେବଳ 4% ଇ କେୱାଇସି କରିନାହାନ୍ତି। 6,95,530 ଜଣ ମୃତ, 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। 75,030 ସରକାରୀ ଚାକିରିଆ, 45,496 IT ଦାତାଙ୍କ କାର୍ଡ କଟିଛି। ସମୁଦାୟ 8,16,056 ଜଣଙ୍କ ରାସନ କାର୍ଡ କଟିଛି। ଗରିବଙ୍କ ରାସନ କାର୍ଡ କଟିନି, ପୋର୍ଟାଲରେ ଆବେଦନ କଲେ ଯାଞ୍ଚ ହେବ। ଗ୍ରାମାଞ୍ଚଳରେ 13 ଲକ୍ଷ 50, ସହରାଞ୍ଚଳରେ 1 ଲକ୍ଷ 50 ଜଣଙ୍କୁ କାର୍ଡ ଦିଆଯିବ। ପରବର୍ତ୍ତୀ ଖବର, ପୁରା ବନ୍ଦ ହୋଇଯିବ ଛଅଟି ସରକାରୀ ବ୍ୟାଙ୍କ, ଟଙ୍କା ରଖିଥିଲେ ଜାଣି ନିଅନ୍ତୁ। ଦେଶରେ ସରକାରୀ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହେଉଛି ଛୋଟ ବ୍ୟାଙ୍କଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ଏହି ପରିପ୍ରେକ୍ଷୀରେ ଆହୁରି ଛଅଟି ଛୋଟ ସରକାରୀ କ୍ଷେତ୍ରରେ ବ୍ୟାଙ୍କକୁ ମିଶ୍ରଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଛଅଟି ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଯଥା Indian Overseas Bank, Central Bank of India, UCO Bank, Bank of India, Bank of Maharashtra, Bank of India ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କକୁ SBI, bank of Baroda, PNB, Canara bank କିମ୍ବା ୟୁନିୟନ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇପାରିବ। ପରବର୍ତ୍ତୀ ପର୍ଯ୍ୟାୟ ଏକୀକରଣ ପାଇଁ ସମସ୍ତ ଛଅଟି ବ୍ୟାଙ୍କ ରାଡାରରେ ଅଛନ୍ତି। ପୂର୍ବରୁ ନୀତି ଆୟୋଗର ଏକ ରିପୋର୍ଟ ପରାମର୍ଶ ଦିଆଯାଇଥିଲା ଯେ ସରକାର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଭଳି ଛୋଟ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କିମ୍ବା ପୁନଃ ଗଠନ କରିବାକୁ ପରାମର୍ଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଲଙ୍କାରେ ଦାନବ ରୂପ ଦେଖାଇଲା ଏବେ ଭାରତ ମୁହାଁ ବାତ୍ୟା ଦିତ୍ୱାହା। ଭୟଙ୍କର ରୂପ ନେବାକୁ ଭାରତ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ଦିତ୍ୱାହା ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହେଉଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏନେଇ ରେଡ୍ ଆଲର୍ଟ ଜାରି ରହି ସତର୍କ ରହିଛନ୍ତି ତାମିଲନାଡୁ ସରକାର। ଗତକାଲି ସକାଳୁ ସକାଳୁ।
ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରି ବାତ୍ୟା ଦିତ୍ୱାହା ଲଙ୍କାକୁ ଦେଇଥିଲା ତାର ଦାନବ ରୂପ। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିବାରୁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 25ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏପଟେ ଆଜି ସକାଳୁ ସକାଳୁ ତାମିଲନାଡୁର ଚାରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 20,000 ଅଙ୍ଗନବାଡ଼ିର ନାହିଁ ନିଜସ୍ୱ କେନ୍ଦ୍ର, ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନ ସ୍ୱାଭାବିକ ଭାବେ ଚାଲିଛି। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ହୋଇଛି ଆଲୋଚନା। ଗୃହରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ 20,150 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏଥିସହ 7389ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅଛି। 4574 ଅଙ୍ଗନବାଡ଼ି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 74,224 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 54,074 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହରେ ଚାଲିଛି। 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅଙ୍ଗନବାଡ଼ିକୁ ରୂପାନ୍ତର ହୋଇଛି। ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ। 10,469 କମ୍ୟୁନିଟି ଗୃହରେ ଚାଲିଛି। 3890 ଭଡ଼ା ଘରେ ଚାଲିଛି। ତେବେ ସବୁ ଅଙ୍ଗନବାଡ଼ି ପାଇଁ ନିଜସ୍ୱ ଗୃହ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧବାମାନଙ୍କୁ 3500 ଟଙ୍କା ଦେବାକୁ ବିଜେଡିର ଦାବି। ଭତ୍ତା ବଣ୍ଟନକୁ ନେଇ ବିଜେଡିର ଉଦ୍ବେଗ। ଶୂନ୍ୟକାଳରେ ଭତ୍ତା ବଣ୍ଟନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ବଦ୍ରି ନାରାୟଣ ପାତ୍ର। ବିଧବାମାନଙ୍କୁ 3500 ଟଙ୍କା ଦେବାକୁ କରିଛନ୍ତି ଦାବି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କିନ୍ତୁ ବିଧବା ମହିଳାଙ୍କୁ ଯେତିକି ଭତ୍ତା ମିଳୁଛି ତାହା ଯଥେଷ୍ଟ ନୁହେଁ। ଦୁଃଖର ଏବଂ ପରିତାପର ବିଷୟ କି ଯେତେବେଳେ ଜଣେ ମହିଳା ବିଧବା ହେଲେ ସେ ଅନେକ ସମସ୍ୟା ସମ୍ମୁଖୀନ କରୁଛନ୍ତି। ତେଣୁ ତାଙ୍କୁ ବାର ଦୁଆର ବୁଲିବାକୁ ପଡୁଛି। ତେଣୁ ସରକାର ବିଧବା ଭତ୍ତାକୁ 3500 ଟଙ୍କା କରନ୍ତୁ ବୋଲି ଦାବି କରିଛନ୍ତି ବଦ୍ରି ପାତ୍ର। ପରବର୍ତ୍ତୀ ଖବର, ସ୍ତ୍ରୀଙ୍କ ପରି ପୁରୁଷଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ବିପଦ। ପ୍ରତି 100 ଜଣରେ ଚାରି ଜଣ ସଂକ୍ରମିତ। ସମସ୍ତଙ୍କ ମନରେ ଗୋଟେ ଧାରଣା, ବ୍ରେଷ୍ଟ କ୍ୟାନ୍ସର ମହିଳାଙ୍କୁ ହୁଏ। ହେଲେ ଖୁବ୍ କମ୍ ଜାଣିଥିବେ ଯେ ପୁରୁଷଙ୍କୁ ବି ହେଉଛି ବ୍ରେଷ୍ଟ କ୍ୟାନ୍ସର। ଏନେଇ ବିଦେଶର ବିଭିନ୍ନ କ୍ଲିନିକାଲ ରିସର୍ଚ୍ଚ ସେଣ୍ଟର ସହ ବିହାର ଏମ୍ସରେ ଅନକୋଲୋଜିଷ୍ଟ ମଧ୍ୟ ଚେତାଇଛନ୍ତି। ଭୋପାଳ ଏଆଇଏମ୍ଏସ୍ର ବିଶେଷଜ୍ଞଙ୍କ କହିବା କଥା, ଆଜିକାଲି ପୁରୁଷଙ୍କ ଠାରେ ମହିଳା ହରମୋନ ବଢୁଛି। ଫଳରେ ମହିଳାଙ୍କ ପରି ପୁରୁଷଙ୍କ ଠାରେ ମଧ୍ୟ ସ୍ତନ କର୍କଟ ଦେଖାଦେଉଛି। ପୂର୍ବରୁ ପ୍ରତି 100 ଜଣରେ ଜଣେ ପୁରୁଷଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଥିବା ବେଳେ ଆଜିକା ଦିନରେ 100 ଜଣରେ ଚାରି ଜଣଙ୍କଠାରେ ଏହି ସମସ୍ୟା ଦେଖାଦେଉଛି। ବିଦେଶରେ ଏହି ସଂଖ୍ୟା ଅଧିକ ଥିବାବେଳେ ଯଦିଓ ଭାରତରେ ଏହା ଖୁବ୍ କମ୍, କିନ୍ତୁ ଆଧୁନିକ ଯୁଗର ଜୀବନଶୈଳୀ ଭାରତରେ ବି ଏହି ସମସ୍ୟାକୁ ବୃଦ୍ଧି କରିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ବ୍ରେଷ୍ଟ କ୍ୟାନ୍ସର ସମସ୍ୟା ହେଲେ ସହଜରେ ଜଣାପଡ଼େ। ଛାତିରେ ଗଣ୍ଠି ଭଳି ଲାଗିବା, ଛାତିର ଚର୍ମ ମଳିନ ଦେଖାଯିବା, ଛାତି ପାଖରେ ଚର୍ମ ଲାଲ ଦେଖାଯିବା, ଛାତି ଦରଜ ଲାଗିବା, ଏଭଳି ସମସ୍ୟା ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମଣ୍ଡିରୁ ଉଠୁନି ଧାନ, ଦାନା ବାନ୍ଧୁଛି ଚାଷୀ ଆନ୍ଦୋଳନ। ସମ୍ବଲପୁରରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ମଣ୍ଡିକୁ ଉଠାଇ ପାରିଲାନି ଧାନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଚାଷୀ। ଗତକାଲି ଧାନ ଚାଷୀମାନେ ଧାନ ନେଇ ବରେଇପାଲି ଓ ଅନ୍ୟ ମଣ୍ଡିଗୁଡ଼ିକରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ଯୋଗାଣ ଅଧିକାରୀ ଓ ମିଲର୍ସମାନଙ୍କୁ ନେଇ ବୈଠକ ବସିଥିଲା। ବୈଠକରେ ଟ୍ରାନ୍ସପୋର୍ଟ ଭଡ଼ା ବଢ଼ାଇବା ପାଇଁ ଦାବି ଉଠିଥିଲା। ଧାନ ଗଚ୍ଛିତ ରଖିବା ପାଇଁ ମିଲର୍ସମାନଙ୍କୁ 3 ବର୍ଷର ଭଡ଼ା ମିଳିନଥିବାରୁ ବୈଠକ ଅଧାରୁ ଉଠି ଚାଲିଯାଇଥିଲେ ମିଲର୍ସ। ମଣ୍ଡିକୁ ଧାନ ନ ଉଠିଲେ ରାସ୍ତାରେ ଧାନ ଥୋଇଦେଇ ଆନ୍ଦୋଳନ ଧମକ ଦେଇଛନ୍ତି ଚାଷୀ। ଚେତାବନୀ ପରେ ସମ୍ବଲପୁର ଉପଜିଲ୍ଲାପାଳ ଚାଷୀଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଧାନ ଉଠାଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅତିରିକ୍ତ ବଜେଟକୁ ନେଇ ଖପ୍ପା ହେଲେ ନବୀନ ପଟ୍ଟନାୟକ, କହିଲେ ସବୁ ଧୂଳିସାତ ହୋଇଗଲା। ରାଜ୍ୟ ସରକାର ବିଧାନସଭାରେ ଉପସ୍ଥାପିତ କରିଥିବା ଅତିରିକ୍ତ ବଜେଟକୁ ନେଇ ଖପ୍ପା ହୋଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ବିଜେପି ସରକାର ବିଧାନସଭାରେ ଆଗତ କରିଥିବା ଅତିରିକ୍ତ ବଜେଟ୍ ଓଡ଼ିଶାବାସୀଙ୍କ ଅନେକ ଆଶାକୁ ଧୂଳିସାତ କରୁଛି। ନୂତନ ବିଜେପି ସରକାରର ପ୍ରଥମ ପୂର୍ଣ୍ଣ ବର୍ଷରୁ ଆଶା କରାଯାଉଥିବା କୌଣସି ବଡ଼ ଭିତ୍ତିଭୂମି ଯୋଜନା କିମ୍ବା ନୂତନ ଦୂରଦୃଷ୍ଟି ଏଥିରେ ଦେଖିବାକୁ ମିଳୁନାହିଁ। ଏହା ଆମକୁ ରାଜ୍ୟକୋଷୀୟ ନିଅଣ୍ଟ ଆଡ଼କୁ ଆଗକୁ ବଢ଼ାଉଛି। ପ୍ରଶାସନିକ ବ୍ୟୟ ସଂକୁଚିତ ହେଉଛି। ଓଡ଼ିଶାର ସୁଧ ବୋଝ ବଢ଼ୁଛି। ବଜେଟରେ ପୂର୍ତ୍ତ ବିଭାଗର 900 କୋଟି ଏବଂ କିଛି ସହରାଞ୍ଚଳ ଭିତ୍ତିଭୂମିକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମନେ ହେଉଛି ହ୍ରାସ ପାଉଥିବା କେନ୍ଦ୍ର ଅନୁଦାନ ଓ ନିଜସ୍ୱ ଅପାରଗତା ଲୁଚାଇବାକୁ ପାଇଁ ହୋଇଛି ଅତିରିକ୍ତ ବଜେଟ୍। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ନୁହେଁ, ଏ ରାଜ୍ୟବାସୀଙ୍କୁ ଭ୍ରମିତ କରିବାର ଅତିରିକ୍ତ ପ୍ରୟାସ। ପରବର୍ତ୍ତୀ ଖବର, ଏନ୍ଇପିରେ ଫୁଟବଲ ଖେଳକୁ ଗୁରୁତ୍ୱ। ସ୍କୁଲରୁ ମିଳିବ ପିଲାଙ୍କୁ ଫୁଟବଲ ଖେଳର ତାଲିମ, ଯାହା ସେମାନଙ୍କୁ ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ବେଶ୍ ଲାଭଦାୟକ ହେବ। ନ୍ୟାସନାଲ ଏଜୁକେସନ ପଲିସି ମାଧ୍ୟମରେ ଫୁଟବଲ ଖେଳକୁ ମିଳିପାରେ ବଡ଼ ଗୁରୁତ୍ୱ। ସମଗ୍ର ଓଡ଼ିଶାର ବିଭିନ୍ନ ସ୍କୁଲଗୁଡ଼ିକରେ ଫୁଟବଲ ଖେଳକୁ ଗୁରୁତ୍ୱ ଦିଆଯିବା ନେଇ ଆଜି ଏକ ଆଲୋଚନା ହୋଇଛି। ଆଉ ଏହି ଆଲୋଚନାରେ ସାମିଲ ହୋଇଥିଲେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ପ୍ରେସିଡେଣ୍ଟ କଲ୍ୟାଣ ଚୁବେ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଗଣଶିକ୍ଷା ମନ୍ତ୍ରୀ।
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଜୟନାରାୟଣ ମିଶ୍ର ଓ ବିଧାୟକ ଟଙ୍କଧର ତ୍ରିପାଠୀ। ଫୁଟବଲ ଖେଳକୁ ଏନ୍ଇପି ମାଧ୍ୟମରେ ଯୋଡ଼ିବା ଏହି ଆଲୋଚନାର ପ୍ରସଙ୍ଗ ରହିଥିଲା। ଅନ୍ୟପଟେ ଯଦି ଦେଖିବା, ଫୁଟବଲ ଖେଳ ଦ୍ୱାରା ପିଲାଙ୍କୁ ଫିଜିକାଲ ଫିଟ୍ ରହିବା ସହାୟକ ବେଶ୍ ହୋଇଥାଏ। ଏହି ଖେଳରେ ତତ୍ପରତା, ଧ୍ୟାନ, ଦ୍ରୁତ ନିଷ୍ପତ୍ତି ଓ ରଣନୀତି କରିବାର ଦକ୍ଷତା ବି ପିଲାଙ୍କ ପାଖରେ ଆସିଥାଏ। ସହଯୋଗ, ଶୃଙ୍ଖଳା, ସମୟ ନିଷ୍ଠା ଓ ନେତୃତ୍ୱ ନେବାର ଗୁଣ ମଧ୍ୟ ଦେଖାଯାଇଥାଏ, ଯାହା ସେମାନଙ୍କ ମାନସିକ କ୍ଷମତାକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ମଧ୍ୟ ବଢ଼ାଇବ। ପରବର୍ତ୍ତୀ ଖବର, ଡିସେମ୍ବର 4ରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି। 2 ଦିନିଆ ଗସ୍ତ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର ସମ୍ଭାବନା। ଭାରତ ଆସିବେ ରୁଷ ରାଷ୍ଟ୍ରପତି। ରୁଷ ୟୁକ୍ରେନ୍ ଯୁଦ୍ଧ ଓ ଆମେରିକା ସହ ଟାରିଫ ବିବାଦ ଭିତରେ ପୁଟିନଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। ତେବେ 2 ଦିନିଆ ଗସ୍ତରେ ଭାରତ ଓ ରୁଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସ୍ୱାକ୍ଷର ସମ୍ଭାବନା ରହିଛି। ଗତ ଅକ୍ଟୋବରରେ ଭାରତ ଓ ରୁଷଙ୍କ ରଣନୀତି ସମ୍ପର୍କ 25 ବର୍ଷ ପୂରା କରିଛି। ଗୋଟେ ପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହ ଟାରିଫ ବିବାଦ। ଏହା ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷ ଥର ପାଇଁ ଭାରତ ଆସିଥିଲେ ପୁଟିନ। ସେହିପରି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହ ପୁଟିନଙ୍କ ଭେଟଘାଟ ଓ ଦୁଇ ରାଷ୍ଟ୍ରନେତାଙ୍କ ବନ୍ଧୁତ୍ୱ ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କ ଏକାଠି କାର ଯାତ୍ରାର ଖବର ଓ ଫଟୋ ବେଶ୍ ଚର୍ଚ୍ଚାରେ ମଧ୍ୟ ଦେଖାଯାଉଥିଲା। ପରବର୍ତ୍ତୀ ଖବର, ଛଅ ନୂଆ ସହରରେ ଗଡ଼ିବ ଇଭି ବସ୍। ଆଗାମୀ ଦିନରେ ଛଅଟି ନୂଆ ସହରରେ ଇଭି ବସ୍ ଗଡ଼ିବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ରାଜ୍ୟରେ 670ଟି ବସ୍ ଚାଲିଛି। ସେଥିମଧ୍ୟରୁ 220ଟି ଇଭି ବସ୍ ଚାଲିବ। ଏବେ 113ଟି ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ଅନଲାଇନ୍ ଟିକେଟରେ ରିହାତି ପାଇଁ 35% ଟିକେଟ ଆଦାୟ ରାଶି ବଢ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ ନେଇ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ବୟାନ ପ୍ରସଙ୍ଗ ବଢ଼ିପାରେ ଅଡୁଆ, ଜିଲ୍ଲାପାଳ କହିଲେ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ପ୍ରସଙ୍ଗ। ଏନେଇ ପୁରୀ ଜିଲ୍ଲାପାଳ ଆଜି ପ୍ରତିକ୍ରିୟା ରଖିଛନ୍ତି। ପ୍ରଚାର ପ୍ରସାର ସବ୍ କମିଟିରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବା ଓ ଭୁଲ ତଥ୍ୟ ଯେଉଁମାନେ ଦେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଜନା କରିଛନ୍ତି ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ। ପ୍ରେମୀ ଯୁଗଳଙ୍କୁ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବାକୁ ବାରଣ କରିଥିଲେ ଶୁଭଙ୍କର। କାରଣ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବ ନାହିଁ ଓ ବିବାହ କରିପାରିବେ ନାହିଁ ବୋଲି କହିଥିଲେ ଶୁଭଙ୍କର। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କ ଅଭିଶାପ ପଡ଼ିଛି ବୋଲି ଭୁଲ ମନ୍ତବ୍ୟ ରଖିଥିଲେ ଶୁଭଙ୍କର। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୋଲିବ ଆଉ 15। ରାଜ୍ୟରେ ଖୋଲିବ ଆଉ 15 ପୋକ୍ସୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ସେହିପରି ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ ମଧ୍ୟ ଖୋଲିବ। ଏହାସହ ଦେବଗଡ଼, ମାଲକାନଗିରି, ସୋନପୁରରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଥର ବଜେଟରେ ଚାଷୀଙ୍କ ପାଇଁ ଖୁସି ଖବର, ଋଣ ଛାଡ଼ ପାଇଁ 300 କୋଟି। ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ଅତିରିକ୍ତ ବଜେଟରେ ଚାଷୀଙ୍କ ପାଇଁ ରଖିଛନ୍ତି ଏକ ସିଂହଭାଗ, ଯାହାକି ଚାଷୀଙ୍କ ଉନ୍ନତି ପାଇଁ ହେବ ସହାୟକ। ତେବେ ଶୁକ୍ରବାର ବିଧାନସଭା ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ସେଥିମଧ୍ୟରୁ ଧାନ କ୍ରୟ ପାଇଁ ରିଭଲଭିଂ ଫଣ୍ଡ 3000 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ୍ ସହାୟତା ବାବଦରେ 8.50 କୋଟି ବ୍ୟୟବରାଦ କରାଯାଇଛି। ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପ୍ୟାକ୍ସକୁ 300 କୋଟିର ବ୍ୟବସ୍ଥା କରାଯାଇଛି। ମୋଟ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟରେ ପ୍ରଶାସନିକ ବ୍ୟୟ ବାବଦକୁ 3389 କୋଟି, କାର୍ଯ୍ୟକ୍ରମ ବ୍ୟୟ ବାବଦରେ 13,716 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 171 କୋଟି ଏବଂ ରାଜ୍ୟ ବଜେଟରୁ ସ୍ଥାନାନ୍ତର 164 କୋଟି ରହିଛି। 17,440 କୋଟିର ଅତିରିକ୍ତ ବଜେଟରେ ସୁଭଦ୍ରା ଯୋଜନା ପାଇଁ 295 କୋଟି ଦିଆଯାଇଥିବା ବେଳେ ମମତା ଯୋଜନା ପାଇଁ 142 କୋଟି, ମିଶନ ଶକ୍ତି ପାଇଁ 405 କୋଟି, ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ 200 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 954 କୋଟି ବ୍ୟବସ୍ଥା କରାଯାଇଛି। ସେଭଳି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି 40 କୋଟି, ବିକଶିତ ଗାଁ ବିକଶିତ ଓଡ଼ିଶା 57 କୋଟି, ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଅଭିଯାନ ପାଇଁ 40 କୋଟି ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଦେବ୍ରିଗଡ଼ ଆନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ପାଇଁ ଖର୍ଚ୍ଚ ହେବ 71 କୋଟି। ଦେବ୍ରିଗଡ଼ ଅଭୟାରଣ୍ୟ ନେବ ନୂଆ ରୂପ। ଅଭୟାରଣ୍ୟକୁ ଏକ ଆନ୍ତର୍ଜାତୀୟ ଇକୋ ଟୁରିଜିମ୍ ଡେଷ୍ଟିନେସନ ଭାବରେ ବିକଶିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରାୟ 71.19 କୋଟି ଟଙ୍କା ଖର୍ଚ୍ଚ କରିବ। ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ପାଇଁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦେବ୍ରିଗଡ଼ ଅଭୟାରଣ୍ୟର ପ୍ରାୟ 100 କିଲୋମିଟର ପରିସୀମା ଥିବାରୁ ଚାରିପାଖରେ ବାଡ଼ ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବରେ ଅତିରିକ୍ତ ପ୍ରାୟ 14.18 କୋଟି ଟଙ୍କା ପାଣ୍ଠି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାଶି ସରକାରଙ୍କ କାମ୍ପା କିମ୍ବା ଅନ୍ୟାନ୍ୟ ରାଜ୍ୟ ସରକାରୀ ପାଣ୍ଠି ମାଧ୍ୟମରେ ଯୋଗାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହି ବାଡ଼ ନିର୍ମାଣ ଦ୍ୱାରା ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ସଂଘର୍ଷ ହ୍ରାସ ହୋଇପାରିବ। ସମ୍ପୃକ୍ତ ବିଭାଗକୁ ତୁରନ୍ତ ଏହି ଡିପିଆର୍ ଅନୁଯାୟୀ ଆଗାମୀ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ପଦକ୍ଷେପ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆକୁ ନିଜ ଏକ୍ସ ଆକାଉଣ୍ଟରେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଅପେକ୍ଷାରେ 7 ଲକ୍ଷ ଅଯୋଗ୍ୟଙ୍କୁ କାଟିବା ସହଜ ହେଉନି, ହତାଶ ହେଉଛନ୍ତି ଯୋଗ୍ୟ ଆବେଦନକାରୀ। ସାମାଜିକ ସୁରକ୍ଷା ଯୋଜନାରେ ସାରା ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ଛାଇ ଯାଇଛନ୍ତି। ସବୁ ଜିଲ୍ଲାରେ ଏମିତି ଅଯୋଗ୍ୟ ହିତାଧିକାରୀ ମାସ ମାସ ଧରି ଭତ୍ତା ପାଇ ଚାଲିଛନ୍ତି। ଏମାନଙ୍କୁ କାଟିବା ସରକାରଙ୍କ ପାଇଁ ସହଜ ହେଉନି। ଫଳରେ ନୂଆ ଆବେଦନକାରୀମାନଙ୍କୁ ମାସ ମାସ ଅପେକ୍ଷା କରିବାକୁ ସରକାର ଏକ ପ୍ରକାର ବାଧ୍ୟ କରୁଛନ୍ତି। ପାଞ୍ଚଟି ଜିଲ୍ଲାରେ ଚିତ୍ର ଆହୁରି ସଙ୍ଗୀନ। ଏହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା ଓ କୋରାପୁଟ। ଏଠାରେ 60 ବର୍ଷରୁ ଅଧିକ ଲୋକ ଯେତିକି ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା ତାହାଠାରୁ ଅଧିକ ରହିଛି। ଏହା ଜଣାପଡ଼ିବା ପରେ ବିଭାଗ ସ୍ତରରେ ଖୋଳତାଡ଼ ଜାରି ରହିଛି। ଏହି ପାଞ୍ଚ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ କିପରି ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଯୋଜନା ଚାଲିଛି। ସରକାର ଅଯୋଗ୍ୟଙ୍କୁ କାଟି ପାରୁନଥିବାରୁ, ହିତାଧିକାରୀଙ୍କ ସଂଖ୍ୟା ବଢ଼ାଉନଥିବାରୁ ନୂଆ ଆବେଦନକାରୀ ହତାଶ ହେଉଛନ୍ତି। ଏବେ ରାଜ୍ୟରେ 7,28,000ରୁ ଅଧିକ ଆବେଦନକାରୀ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଇବାକୁ ଅପେକ୍ଷା କରିଛନ୍ତି। ମଧୁବାବୁ ପେନ୍ସନ ଯୋଜନାରେ 7,11,000 ଏବଂ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମରେ 17,000 ଲୋକ ଆବେଦନ କରିଛନ୍ତି। କିନ୍ତୁ ସରକାର ଏହି ଆବେଦନଗୁଡ଼ିକ ଉପରେ ତତ୍କାଳ ପଦକ୍ଷେପ ନେଇପାରୁନାହାନ୍ତି। ପରବର୍ତ୍ତୀ ଖବର, କେବେ ସୁଦ୍ଧା ଶେଷ ହେବ ଚଣ୍ଡୀମନ୍ଦିର କାମ? ବିଧାନସଭାରେ ଉତ୍ତର ରଖିଲେ ପୂର୍ତ୍ତମନ୍ତ୍ରୀ। ଆଜି ବିଧାନସଭାରେ ଶୀତ ଅଧିବେଶନର ତୃତୀୟ ଦିନ। ଆଜି ଦିନ ଆରମ୍ଭରୁ ସ୍ୱାଭାବିକ ଚାଲିଛି ଗୃହ କାର୍ଯ୍ୟ। କେବେ ସୁଦ୍ଧା ଶେଷ ହେବ କଟକ ଚଣ୍ଡୀ ମନ୍ଦିର କାମ? ଏନେଇ ଆଜି ବିଧାନସଭାରେ ପ୍ରଶ୍ନକାଳରେ ପ୍ରଶ୍ନ ରଖିଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ। ସୋଫିଆଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଆସନ୍ତା ବର୍ଷ ଜୁନ୍ ମାସ ସୁଦ୍ଧା ଶେଷ ହେବ କଟକ ଚଣ୍ଡୀ ମନ୍ଦିର କାମ। 2026 ସୁଦ୍ଧା ଶେଷ ହେବ କଟକ ଚଣ୍ଡୀ ମନ୍ଦିର କାମ। ଏନେଇ ସମୀକ୍ଷା ହୋଇଛି, ଲକ୍ଷ୍ୟ ଅନୁସାରେ କାମ ଚାଲିଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ। ସେହିପରି କଟକ ରିଙ୍ଗ ରୋଡ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ଦୁର୍ଘଟଣା ଓ ଅଧିକ ବର୍ଷା କାରଣରୁ ନଦୀରେ ଅଧିକ ପାଣି ଥିବାରୁ କାମ ବିଳମ୍ବ ହୋଇଛି, କିନ୍ତୁ ନିର୍ଦ୍ଧାରିତ ଲକ୍ଷ୍ୟ ଅନୁସାରେ କାମ ସରିବ। ସେହିପରି କଟକ ତ୍ରିଶୁଳିଆଠାରେ ଦ୍ୱିତୀୟ ବ୍ରିଜ ନିର୍ମାଣ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଛି, କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ର ସମୃଦ୍ଧ ଓଡ଼ିଶାର ନକ୍ସା ଆଙ୍କିଛନ୍ତି ସରକାର। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓ ଜଳସେଚନ ପାଇଁ 1673 କୋଟି, ଖାଦ୍ୟ ସୁରକ୍ଷା ପାଇଁ 4329 କୋଟିର ବ୍ୟୟବରାଦ ହୋଇଛି। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ 2327 କୋଟି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସଞ୍ଜୀବନୀ ସାଜିବ ସରକାରଙ୍କ ଅତିରିକ୍ତ 1164 କୋଟିର ବଜେଟ୍। ମହିଳା ଓ ଶିଶୁ ବିକାଶକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 1558 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ଲାଗି 2025 ଫେବୃଆରୀ 17ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,90,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ଆଣିଥିଲେ। ଏବେ 17,444 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିଛି। ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ ଗୁଳିକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ, ଆଫଗାନି ନାଗରିକଙ୍କୁ ଭିସା ଦେବ ନାହିଁ ଆମେରିକା। ବୁଧବାର ଦିନ ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଦୁଇ ଜଣ ନ୍ୟାସନାଲ ଗାର୍ଡସ କର୍ମଚାରୀଙ୍କୁ ଟାର୍ଗେଟ କରି ଗୁଳି କରାଯାଇଥିଲା। ଏଥିରେ ଜଣେ ପ୍ରାଣ ହରାଇଥିଲେ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଗୁଳିକାଣ୍ଡର ସନ୍ଦିଗ୍ଧ ବ୍ୟକ୍ତି ଜଣକ ଆଫଗାନିସ୍ତାନ ନାଗରିକ। ଏହାପରେ ଆମେରିକା ଆଫଗାନିସ୍ତାନ ନାଗରିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସମସ୍ତ ତୃତୀୟ ବିଶ୍ୱ ଦେଶରୁ ଆଫ ପ୍ରବାସନକୁ ସ୍ଥଗିତ ରଖିବେ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ କହିଛନ୍ତି ଯେ ଯଦିଓ ଆମେରିକା ବୈଷୟିକ ଜ୍ଞାନକୌଶଳରେ ଅଗ୍ରଗତି କରିଛି, ଏହାର ଇମିଗ୍ରେସନ ନୀତି ଅନେକଙ୍କ ପାଇଁ ସେହି ଲାଭ ଓ ଜୀବନଶୈଳୀକୁ ନଷ୍ଟ କରିଛି। ମୁଁ ସମସ୍ତ ତୃତୀୟ ବିଶ୍ୱ ଦେଶରୁ ଇମିଗ୍ରେସନକୁ ସ୍ଥଗିତ କରିବି, ଯାହା ଆମେରିକାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରିବାକୁ ଅନୁମତି ଦେବ। ମୁଁ ସମସ୍ତ ବେଆଇନ ଅନୁପ୍ରବେଶକୁ ହଟାଇବି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀ।
ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକାରେ ଦେଶର 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କାଟିବାକୁ ନେଇ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ 15 ଲକ୍ଷ ହିତାଧିକାରୀ ଏଯାଏଁ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟାଯିବାର ଭୟ ଘାରିଛି। ପରବର୍ତ୍ତୀ ଖବର, ନିୟମଗିରି ଡଙ୍ଗରିଆଙ୍କୁ ଘର ଦାଣ୍ଡରେ ମିଳିଲା ଭତ୍ତା ଟଙ୍କା। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଭତ୍ତା ବାଣ୍ଟିଲେ ଜିଲ୍ଲାପାଳ। ଆଉ ଭତ୍ତା ପାଇଁ ପଞ୍ଚାୟତ ଯିବେ ନାହିଁ ଡଙ୍ଗରିଆ ଜନଜାତି। ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବେ ପ୍ରଶାସନ। ରାୟଗଡ଼ା ବିଷମକଟକ ବ୍ଲକର ନିୟମଗିରି କୁଲ୍ଲି ପଞ୍ଚାୟତର ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ଦେଇଛନ୍ତି ଖୋଦ୍ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳର ଡଙ୍ଗରିଆଙ୍କ ସମସ୍ୟାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଆରେ ପ୍ରଶାସନ ନାମକ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ନିୟମଗିରିର କୁଲ୍ଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶୀଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାପାଳ ଘର ଘର ବୁଲି ଭତ୍ତା ବାଣ୍ଟିଛନ୍ତି। ଅନ୍ୟପଟେ ଘରେ ଭତ୍ତା ପାଇ ହିତାଧିକାରୀ ଖୁସି ଜାହିର କରିଛନ୍ତି। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମ ଜରିଆରେ ଉପକୃତ ହେବେ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ହିତାଧିକାରୀ। ଆଗକୁ କେମିତି ଦୁର୍ଗମ ଅଞ୍ଚଳରେ ସରକାରୀ ସୁବିଧା ପହଞ୍ଚି ପାରିବ, ସେ ନେଇ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଦୁଆରେ ପ୍ରଶାସନ ଭଳି ଅଭିଯାନ। ପ୍ରଭାବିତ ଆଦିମ ଜନଜାତି ଡଙ୍ଗରିଆଙ୍କୁ ଘର ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚାଇବା ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି।